8 ବର୍ଷ ପରେ ହେଲା, କାହିଁକି ହେଉନଥିଲା ସେଟା ମୁଁ ଜାଣିନାହିଁ, କିନ୍ତୁ ଯାହା ହଉ ଆଜି ଆରମ୍ଭ ହେଲା। ଆମର ମୁଖ୍ୟ ଲକ୍ଷ୍ୟ ଥିଲା ଏ ବିସ୍ଥାପିତଙ୍କ ସମସ୍ୟା ଦୂର କରିବା। ତେଣୁ ଆଜି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେବଳ ସେଇ ଆଲୋଚନା ହେଲା। ଆଉ ନିଯୁକ୍ତି ଉପରେ ଆଲୋଚନା କରିଥାନ୍ତି କାରଖାନା ମାଲିକଙ୍କ ସାଙ୍ଗରେ, ତାଙ୍କର ମଧ୍ୟ ସବୁ ଆସିଥିଲେ, କିନ୍ତୁ ସେ ବିଷୟ ହେଇପାରିଲାନି। କାହିଁକି ଇଏ ଏତେ ଲମ୍ବା ବିଷୟ ଯେ ଇଏ ବି ସମାଧାନ ହେଇପାରିଲା ନାହିଁ। କେବଳ ପ୍ରସ୍ତାବ ଦିଆଗଲା, ସରକାରଙ୍କୁ ଏ ପ୍ରସ୍ତାବ ଜଣାହେବ। ବା MP ମହୋଦୟ ମଧ୍ୟ ଥିଲେ, ତାଙ୍କୁ ମଧ୍ୟ କହିଛି ଲୋକସଭାରେ ପ୍ରଶ୍ନକାଳ ଭିତରେ ଆକୁ ଉଠେଇବେ। ଆକୁ ସମାଧାନ କରିବା ପାଇଁ ଇଏ ଏତେ ଶୀଘ୍ର ସମାଧାନର ସଂସ୍ଥା ନୁହଁ, ଆକୁ କାଳ ବିଳମ୍ବ ହେବ, କିନ୍ତୁ ଆମେ ଲାଗିଛୁ ଆକୁ ଯେମିତି ହେଲେ କିଛି ଗୋଟେ ଆର ସମାଧାନ କରି ଆଦିବାସୀ ଭାଇମାନଙ୍କୁ ଖୁସି କରିବୁ। କରେଇବୁ ନା, ସରକାର ହେଇଛି ନିଶ୍ଚୟ କରେଇବୁ, କିନ୍ତୁ ସମୟ ଟିକେ ଲାଗିବ। ସେମାନେ ଗୋଟେ ଅଭ୍ୟାସ ହେଇ 25 ବର୍ଷ ତାଙ୍କ ସାଙ୍ଗରେ ରହି ଯେତେ ରୋଗ, ଯେତେ ବିପଦ, ଯେତେ ଯାହା ଦେବା କଥା ଲୋକଙ୍କୁ ସବୁ ଦାନ କରିଛନ୍ତି। ତାକୁ ସବୁ ସେ ରୋଗ ବୈରାଗ୍ୟରୁ ଲୋକଙ୍କୁ ମୁକ୍ତ କରିବାକୁ ହେଲେ ପଲ୍ୟୁସନ୍ ଫ୍ରି କରେଇବୁ, ଆପଣଙ୍କର ଜଳକୁ ଦୂଷିତରୁ ମୁକ୍ତି କରେଇବୁ, ସ୍ୱଚ୍ଛଳ ଜଳ କରେଇବୁ, ଆଉ ଯେଉଁଠି ଯାହା ସମସ୍ୟା ଦୂର କରିବୁ। ସରକାର ତ 3 ମାସ ହେଲା। ମାନପୁର ପୋଲ ବି ରେଲୱେ ସାଙ୍ଗରେ କଥା ହେଇଛି, ସେଇ ମାସକ ଭିତରେ ତାର ସାଙ୍କସନ୍ ହେବ ଟଙ୍କା। ସେଇ ପର୍ସନଟା ହେଇନାହିଁ ବୋଲି ଅସୁବିଧା ଅଛି, ହେଇଯିବ। ଆଉ ଜମି ସମସ୍ୟା କିଛି ଅଛି, ଆଜି ବି ଆଲୋଚନା ହେଇଛି ମିଟିଂରେ। ଜମି ମାସକ ଭିତରେ କିଣା ହେଇ ତାକୁ 4-5 ମାସ, 5 ଫେବୃଆରୀ ଭିତରେ ସେ ପୋଲ କାମ ସରିବ ବୋଲି କଥା ହେଇଛି।